ଧନୁଯାତ୍ରା ମହୋତ୍ସବର ଦଶମ ଦିନରେ ମଥୁରା ସାଜିଥିବା ବରଗଡ଼ ସହରରେ କୃଷ୍ଣମୟ ପରିବେଶ। କୃଷ୍ଣ ବଳରାମଙ୍କୁ ଘରେ ଘରେ ପୂଜାର୍ଚ୍ଚନା କରାଯାଇଛି। ଖଜୁରୀ ଟିକରା ସ୍କୁଲଠାରେ ସୁଦାମା ମାଳି ଓ ରଜକଙ୍କ ସହିତ କୃଷ୍ଣ ବଳରାମଙ୍କ ଭେଟ। କାଳୀ ମନ୍ଦିରରେ କୁବୁଜାଙ୍କୁ ଉଦ୍ଧାର କରିବେ ବେନି ଭାଇ। ଅନ୍ୟପଟେ ମହାରାଜ କଂସଙ୍କ ଦରବାରରେ ସ୍ୱପ୍ନରେ କୃଷ୍ଣଙ୍କ ସହ କଂସର ଯୁଦ୍ଧ ଦୃଶ୍ୟ ଅଭିନୀତ ହେବ। ମହାରାଜ କଂସଙ୍କ ଦରବାରରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମଥୁରା ସାଜିଥିବା ବରଗଡ଼ ସହରରେ କିଭଳି ଧନୁଯାତ୍ରା ମାହୋଲ ଅଛି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ। ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଦଶମ ଦିନ କୃଷ୍ଣମୟ ପରିବେଶ। ମହେନ୍ଦ୍ର କୁମାର ସାହୁ ଆମ ସହିତ ଯୋଡ଼ି ହେବେ ଏବଂ ସୂଚନା ଦେବେ ଯେ କିଭଳି ଭାବେ ବର୍ତ୍ତମାନ ସମୟରେ ମାହୋଲ ଅଛି ଏବଂ କୃଷ୍ଣ ବଳରାମ ବରଗଡ଼ ସହରରେ ଅଛନ୍ତି ଏବଂ କୃଷ୍ଣମୟ ପରିବେଶ ହୋଇଯାଇଛି ପୁରା ବରଗଡ଼ ସହର। ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଦଶମ ଦିନରେ ପହଞ୍ଚିଛି ଏ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ପ୍ରତିଟି ସନ୍ଧ୍ୟା ବେଶ ଆକର୍ଷଣୀୟ ହେଉଛି ଏବଂ ପୁରା ଅଞ୍ଚଳ, ବରଗଡ଼ ଅଞ୍ଚଳ ବର୍ତ୍ତମାନ ସମୟରେ ଏକ ଆବେଗ ଭରା ସ୍ଥିତି ସୃଷ୍ଟି କରିଛି ବରଗଡ଼ ଅଞ୍ଚଳରେ। ଏବଂ ଯେଉଁଭଳି ଭାବେ ଆମେ ଚିତ୍ର ଦେଖାଉଛୁ, ଯେତେବେଳେ କୃଷ୍ଣ ବଳରାମ ପହଞ୍ଚିଥିଲେ ସେ ସମୟର ଚିତ୍ର ଏବଂ ପରେ ପରେ ତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଲୋକେ ଏବଂ ବରଗଡ଼ ଧନୁଯାତ୍ରାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ବଢ଼ି ଚାଲିଛି। ଆଜି ଦଶମ ଦିନରେ ପହଞ୍ଚିଛି ବରଗଡ଼ ଧନୁଯାତ୍ରା। ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଦଶମ ଦିନରେ କୃଷ୍ଣମୟ ପରିବେଶ। ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁର ବେନି ଭାଇ କୃଷ୍ଣ ବଳରାମଙ୍କୁ ଗୋପପୁରରୁ ମଥୁରା ନେଇ ଆସିଛନ୍ତି। ଦର୍ଶକଙ୍କ ପାଇଁ ଏ ଦୃଶ୍ୟ ଅତି ମନୋରମ ଥିଲା। ଦର୍ଶକ ଏବଂ ଅକ୍ରୁର ବଳରାମ ଏବଂ କୃଷ୍ଣଙ୍କ ସହିତ ଆଲୋଚନା କରିଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ନବମ ଦିବସରେ ଗୋପପୁର ହୋଇ ଉଠିଛି କୃଷ୍ଣମୟ। କାରଣ ଯେତେବେଳେ ଅକ୍ରୁର କୃଷ୍ଣ ଏବଂ ବଳରାମକୁ ନେଇ ଗୋପପୁରରୁ ମଥୁରା ଯାଉଛନ୍ତି, ଭାବାବେଗ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। କାରଣ ସମସ୍ତ ଘର ସାମ୍ନାରେ ପୂଜାର୍ଚ୍ଚନା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ମସଗୁଲ ରହିଛନ୍ତି। କିଛି ପ୍ରତିକ୍ରିୟା ନେବା। ଆଜି କୋଉ ସ୍ଥାନକୁ ଭଗବାନଙ୍କୁ ଯୋଉ ପୂଜାର୍ଚ୍ଚନା କରି ଅନୁଭୂତି କିଭଳି ରହିଛି ଆପଣଙ୍କର?
ଆଜି ଅନୁଭୂତି, ମହାପ୍ରଭୁ ପଲେଇ ଯିବେ ଯେ ଆମକୁ ଟିକେ ଖରାପ ଲାଗୁଛେ, ଭଲ ନାଇଁ ଲାଗ୍ବା। ହେଲେ ମହାପ୍ରଭୁ ଥିଲେ ଯେ ଆମର ଘର ବହୁତ ଭଲ ଲାଗୁଥିଲା। ସତେ ମହାପ୍ରଭୁ ଦ୍ୱାପର ଯୁଗ ବାଗିର ଆମକୁ ବାଗିର ଲାଗି ଯାଉଥିଲା। ଗୋଡ଼ ଧୋଇ କରି ଫୁଲ ଚନ୍ଦନ ଦେଇକରି ମହାପ୍ରଭୁଙ୍କୁ ଆମେ ବିଦାୟ ଦେମୁ ଆଜିକା।
ମ୍ୟାଡ଼ାମ, ଆପଣ ମଧ୍ୟ ଆଜି ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। କିଭଳି ଆପଣଙ୍କର ପରିବେଶ ରହିଛି, ଅନୁଭୂତି ରହିଛି?
ବହୁତ ଦୁଃଖ ଲାଗୁଛେ, ମହାପ୍ରଭୁ ପଲେଇ ଯାଉଛନ୍ ଯେ, ବଳରାମ ଆଉ କୃଷ୍ଣ ବଳରାମ ଦୁଇ ଲୋକ ପଲେଇ ଯାଉଛନ୍ ଯେ ବହୁତ ଦୁଃଖ ଲାଗୁଛେ। କାନ୍ଦି ପକାବାକି ଲାଗୁଛି, ମହାପ୍ରଭୁ ପଲେଇ ଯାଉଛନ୍ ଯେ ବହୁତ ଦୁଃଖର କଥା ଏଇଟା। 7 ଦିନ 8 ଦିନ ତ ଇନୁ ଚଲୁଥିଲା ସେ ରହସ୍ୟ, ଆର୍ ସେଟା ମଥୁରା ନୁ କେ ପଲେଇ ଯିବେ ଗୋପୁରୁ, ବହୁତ କେନ୍ତା ଲାଗୁଛି।
ପୂଜାର୍ଚ୍ଚନା କରିବା ପାଇଁ ଅଛନ୍ତି, କିଭଳି ଆପଣଙ୍କ ମନ ଭିତରେ ଅନୁଭୂତି ରହିଛି ଆଜିର ଦିନଟି?
ବହୁତ ଖୁସି ଲାଗୁଛି। ଆଉ ଆଜି କୃଷ୍ଣ ଭଗବାନ ଆମର ଗୋପପୁର ଛାଡ଼ି ପଲେଇ ଯିବେ, ଦୁଃଖ ଲାଗୁଛି ସେଥିପାଇଁ। ଆଉ ସଜ ସଜ ତ ସବୁ ଠିକ୍ ଅଛି। ଭଗବାନଙ୍କ ପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ।
ମ୍ୟାଡ଼ାମ, କଣ କହିବେ, ଆଜି ଯେତେବେଳେ ଦ୍ୱାପର ଯୁଗର କାହାଣୀ ଅମାପାଲିରେ ଚାଲିଛି, ଏଇ ଦୃଶ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇ ଯାତ୍ରାର ଗୋଟେ ପାର୍ଟ ହେଇପାରିଛୁ, ବହୁତ ବଢ଼ିଆ ଲାଗୁଛି ଆମକୁ। ଭଗବାନ କୃଷ୍ଣଙ୍କୁ ଆମର ପାଖେ ପାଇଲା ବାଗିର ଲାଗୁଛି, ଦ୍ୱାପର ଯୁଗକେ ଗଲା ବାଗିର ଲାଗୁଛି ଆଜି ପୁରା।
ସେଥିପାଇଁ କଣ କଣ ଆପଣ କରିଛନ୍ତି?
ଫୁଲ ମାଲ ସଜା ହେଇଛି, କୃଷ୍ଣଙ୍କୁ ଆସିବେ ବୋଲି ଗୋଡ଼ ଧୁଆ ହେବା, ଗୋରସ ଥାଲି ତାଙ୍କର ଲାଗି ପ୍ରସାଦ ରଖା ହେଇଛି। ସବୁ ତାଙ୍କର ପୂଜାର୍ଚ୍ଚନା କରବାର ଲାଗି ସବୁ ଏଇଟା କରାହେଇଛି।
ଦେଖୁଥିବେ ସେହି ଦୃଶ୍ୟ, କାରଣ ଇଏ ହେଉଛି ଯୋଉ ଅମା ଗୋପପାଲି, ଗୋପପୁର ସାଜିଛି ଅମାପାଲି ଏବଂ ନନ୍ଦ ରାଜାଙ୍କ ଘରୁ ସିଧାସଳଖ ଅକ୍ରୁର କୃଷ୍ଣ ଏବଂ ବଳରାମ ବେନି ଭାଇଙ୍କୁ ନେଇ ଗୋପରୁ ମଥୁରା ଅଭିମୁଖେ ବାହାରିଛନ୍ତି ଏବଂ ସେହି ଦୃଶ୍ୟ ହିଁ ଆପଣ ଦେଖିପାରୁଥିବେ। କାରଣ ଯେଉଁଭଳି ଭାବରେ ଧନୁଯାତ୍ରା 11 ଦିନ ଧରି ହୁଏ, ଏଇ ଧନୁଯାତ୍ରାକୁ ବିଶେଷ ଭାବରେ କିଭଳି ମନ ଛୁଆଁ ହୋଇଥାଏ, ସେହି ଦୃଶ୍ୟ ଆପଣ ଦେଖିଥିବେ। ଆଜ୍ଞା, କଣ କହିବେ, ଆଜି ଯେତେବେଳେ ବେନି ଭାଇଙ୍କୁ ନେଇ ଯାଉଛନ୍ତି ଗୋପରୁ ମଥୁରା?
ଭାଷାରେ ବର୍ଣ୍ଣନା କରିପାରିବି ନାହିଁ ମୁଇଁ। ଆଜି ଏଇ ସମସ୍ତ ଗୋପୀ ଗୋପାଳମାନଙ୍କର ସ୍ନେହ, ପ୍ରେମ, ଶ୍ରଦ୍ଧା ଦେଖି ଛାତି ମୋର ଥରି ଉଠୁଛି। ଧନ୍ୟ ଧନ୍ୟ ଏ ଗୋପନଗ୍ର, ଧନ୍ୟ ଏ ଗୋପନଗ୍ରର ଗୋପୀ ଗୋପାଳ ଗଣ। ସେଇ ପ୍ରଭୁ ଭଗବାନଙ୍କ ଇଚ୍ଛାରେ ଆସିଥିଲି ମୁଇଁ ଏହି ଗୋପନଗରୀ। ଏବେ କୃଷ୍ଣ ବଳରାମଙ୍କୁ ସାଥିରେ ଘେନି ଯାଉଅଛି। ମନ ମୋର ବଳୁ ନାହିଁ।
ନେବା ପାଇଁ କୃଷ୍ଣ ବଳରାମ, ହେଲେ ରାଜା ଆଜ୍ଞା କରୁଛି ପାଳନ।